କୁଆଡ଼େ ଗଲା ପାନାମା ପତାକାଧାରୀ ଜାହାଜ ଏମ୍ଭି ଓସେନ୍ ୱିନର? 4 ଦିନ ବିତିଗଲାଣି, ହେଲେ 22 କ୍ରିଉ ମେମ୍ବରମାନଙ୍କର ପତ୍ତା ମିଳୁନି। ତେବେ 100 ଘଣ୍ଟା ହେଲା କୋଷ୍ଟଗାର୍ଡ, ଇଣ୍ଡିଆନ୍ ନ୍ୟାଭି ସର୍ଚ୍ଚ ଅପରେସନକୁ ଜୋରଦାର କରିଛି, ହେଲେ ମିଳୁନି ସଫଳତା। 225 ମିଟର ଲମ୍ବା ବଲ୍କ କ୍ୟାରିୟର ଜାହାଜ ବଙ୍ଗୋପସାଗରରେ କ'ଣ ଉଭେଇଗଲା? ଉଦ୍ଧାର ହୋଇଥିବା କ୍ରିଉ ଦୁଇ ମେମ୍ବର ବଖାଣିଛନ୍ତି ସେଦିନର ଲୋମଟାଙ୍କୁରା କଳା ରାତିର କାହାଣୀ। 8 ମିନିଟ୍ର ଆଖି ପିଛୁଳାକେ ସମୁଦ୍ରରେ ବୁଡ଼ିଗଲା ଏହି ଜାହାଜ, ଯାହାର ଆଇଏମ୍ଓ ନମ୍ବର ଥିଲା 9145530। ମରାଇନ୍ ଟ୍ରାଫିକ୍ର ଡାଟାରୁ ମିଳିଥିବା ସୂଚନା ଅନୁସାରେ 20 ଅଗଷ୍ଟରେ ପାରାଦୀପ ବନ୍ଦରରୁ ଛାଡ଼ି ସିଙ୍ଗାପୁର ଯିବା ପାଇଁ ବାହାରିଥିଲା। ବାହାରିବା ସମୟରେ ଜାହାଜ ଭଲ କଣ୍ଡିସନରେ ଥିଲା। ତେବେ ଅଟୋମେଟିକ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମ୍ ବା ଏଆଇଏସ୍ ରିପୋର୍ଟ ଅନୁସାରେ ଜାହାଜର ଲମ୍ବ ଥିଲା 225 ମିଟର, ଚଉଡ଼ା ଥିଲା 33 ମିଟର। ଏଥିରେ 72,928 ମେଟ୍ରିକ୍ ଟନ୍ ଲୁହାପଥର ଲୋଡ୍ କରାଯାଇଥିଲା। ଏଥିରେ କାର୍ଗୋ ସହିତ ତେଲ, ପାଣି ମଧ୍ୟ ଭର୍ତ୍ତି ଥିଲା। ଏବେ ଆସନ୍ତୁ ଜାଣିବା, ପାରାଦୀପ ବନ୍ଦରଠାରୁ ସିଙ୍ଗାପୁର ଦୂରତା 1546 ନଟିକାଲ ମାଇଲ୍ସ। କିନ୍ତୁ ଓସେନ୍ ୱିନର 224 ନଟିକାଲ ମାଇଲ୍ସ ଯିବା ପରେ ନେଲା ଜଳ ସମାଧି। ଏହାକୁ ଆହୁରି 1322 ନଟିକାଲ ମାଇଲ୍ସ ଜଳଯାତ୍ରା କରିବାର ଥିଲା। ଏଆଇଏସ୍ ରିପୋର୍ଟ ଅନୁସାରେ ଘଣ୍ଟାକୁ 9ରୁ 10 କିଲୋମିଟର ବେଗରେ ସମୁଦ୍ରରେ ଯାତ୍ରା କରୁଥିଲା। ଏହାର ଶେଷ ଲୋକେସନ ଅନୁସାରେ ପାଣିର ଗଭୀରତା ପାଖାପାଖି 2000 ମିଟର ଥିଲା। ଏହା ଗଭୀର ସମୁଦ୍ରରେ ଏହି ଅଘଟଣ ଘଟିଛି। ଏହାପରେ ଅବସ୍ଥା ଅଚାନକ ପରିବର୍ତ୍ତନ ହୋଇଯାଇଥିଲା। ଏତେ ଶୀଘ୍ର ଅଘଟଣ ଘଟିବ ବୋଲି କେହି ବିଶ୍ୱାସ କରିନଥିଲେ। ଖବର ଦେବା ପାଇଁ ସମୟ ପାଇନଥିଲେ, ଯାହାଫଳରେ କ୍ରୁ ମେମ୍ବରମାନେ ଲାଇଫ୍ ବୋଟ୍ ଧରି ସମୁଦ୍ରକୁ ଡେଇଁଥିଲେ। ଏହି ଖବର ମିଳିବା ପରେ ଇଣ୍ଡିଆନ୍ କୋଷ୍ଟଗାର୍ଡ, ଭାରତୀୟ ନୌସେନା ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ। ଏଥିସହ ଆଖପାଖରେ ଯାଉଥିବା ମର୍ଚାଣ୍ଟ ଭେସେଲକୁ ଆଲର୍ଟ କରାଯାଇଥିଲା। ଏହି ସର୍ଚ୍ଚ ଅପରେସନରେ ଦୁଇ ଚାଇନା ନାଗରିକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ବାକି 22 କ୍ରୁ ମେମ୍ବରକୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନ ଆଗକୁ ବଢ଼ାଯାଇଛି। ଏବେ ଆସନ୍ତୁ ଜାଣିବା ଏହାର ଟେକ୍ନିକାଲ ପାର୍ଟ ବିଷୟରେ। ଏତେ ବଡ଼ ଜାହାଜ କାହିଁକି ବୁଡ଼ିଲା, ତାକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ତିନୋଟି କାରଣ ପାଇଁ ଏହା ବୁଡ଼ିଥିବା ଅନୁମାନ କରାଯାଉଛି। ପ୍ରଥମ କାରଣ ହେଲା ଇଞ୍ଜିନରେ କିଛି ତ୍ରୁଟି, ପ୍ରତିକୂଳ ପାଗକୁ ସାମ୍ନା କରିନପାରିବା। ଏଥିରେ ଭର୍ତ୍ତି ହୋଇଥିବା ଆଇରନ୍ ଓର୍ରେ ଯଦି ପାଣି ଥିବ, ତାହେଲେ ଭାରସାମ୍ୟ ହରାଇବା ଦ୍ୱାରା ଯୋଗୁଁ ଜାହାଜ ବୁଡ଼ି ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିପାରେ। ଏବେ ତଦନ୍ତରେ ହେଲେ ଅନେକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିପାରେ। ତେବେ 2000 ମିଟର ତଳେ ବୁଡ଼ିଥିବା ଜାହାଜର ଭିଡିଆର୍ ବା ଭଏସ୍ ଡାଟା ରେକର୍ଡେଡ୍ ବା ଜାହାଜର ବ୍ଲାକ୍ ବକ୍ସରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡାଟା। ଯଦି ଏହି ଜାହାଜର float free VDR data capsule ଲାଗିଥିଲା, ବୁଡ଼ିବା ସମୟରେ ଯଦି ଏହା ଉପରକୁ ଆସିଯାଇଥିବ, ତାହେଲେ ତଦନ୍ତ ପାଇଁ ଏହା ବଡ଼ ପ୍ରମାଣ ହେବ। ଦୁର୍ଘଟଣା ସମୟରେ ଏବଂ ସିପ୍ ମୁଭମେଣ୍ଟର ତଥ୍ୟ ଦେଇପାରିବ ଏହା। Bridge audio alarm, navigation data ହୁଏତ ମିଳିପାରେ।